ହଁ, ଆଉ ଭୁବନେଶ୍ୱରରେ ରାଜଧାନୀରେ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ, ଯିଏକି ଆମର ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର 24 ବେଶକୁ ପ୍ରଚାର ପ୍ରସାର କରିବା ପାଇଁକି ଆମେ ଅଭିନବ ଉପାୟରେ ଅନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ମହୋତ୍ସବ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଯେଉଁ ରାବଣ ପଡ଼ିଆ ଅଛି, କସ୍ତୁରବା ସ୍କୁଲ ପଡ଼ିଆ କୁହାଯାଉଛି, ସେଇଠି ଅନୁଷ୍ଠିତ ହେବ ନଭେମ୍ବର 8ରୁ ନଭେମ୍ବର 13 ପର୍ଯ୍ୟନ୍ତ। ଏଥିରେ ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର 24 ପ୍ରକାର ବେଶକୁ ଆମେ ପରିବେଷଣ କରିବୁ। ତା ସହିତ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା ପାଇଁକି ଏଠି ଭଜନର ପରିବେଷଣ ହେବା ସହିତ ବିଭିନ୍ନ ବିକ୍ରୟ କେନ୍ଦ୍ର, ମହାପ୍ରଭୁଙ୍କର ପ୍ରଚାର ପ୍ରସାରର ଆନୁଷାଙ୍ଗିକ ଯେଉଁ ଜିନିଷ ସବୁ ଅଛି ତା'ର ବିକ୍ରୟ କେନ୍ଦ୍ର, ତା ସହିତ ମହାପ୍ରସାଦ ମଧ୍ୟ ସମସ୍ତେ ନଭେମ୍ବର 8ରୁ 13 ତାରିଖ ପର୍ଯ୍ୟନ୍ତ ମହାପ୍ରସାଦ ମଧ୍ୟ ସେଠି ପାଇପାରିବେ। ଏବଂ ତା ସହିତ ଅଗଣିତ ଜନସାଧାରଣ କେମିତି ଓଡ଼ିଶା ସାରା ଲୋକ ଏବଂ ଭାରତବର୍ଷ ବାହାରେ ଥିବା, ଯେହେତୁ ରାଜଧାନୀ କ୍ୟାପିଟାଲ ଆମର ଓଡ଼ିଶାର ଅଛି ଭୁବନେଶ୍ୱର, ତେଣୁ ଏଇଠିକି ସବୁ ପ୍ରଦେଶରୁ, ସବୁ ରାଜ୍ୟରୁ, ସବୁ ବାହାର ଦେଶରୁ ମଧ୍ୟ ଲୋକମାନେ ଆସୁଛନ୍ତି। ଏହି ସମୟରେ ସମସ୍ତେ ମଧ୍ୟ ଆସିବା ପାଇଁକି ଆମେ ତାଙ୍କ ପାଇଁ ସ୍ୱତନ୍ତ୍ର ନିମନ୍ତ୍ରଣ ରଖିଛୁ। ଏବଂ ବିଶେଷ ଭାବେ ଓଡ଼ିଶାର ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିବୁ। ଏବଂ ତା ସହିତ ଏଠି ରାଜ୍ୟପାଳ ଆସିବେ, ପୁରୀ ମହାରାଜ ବି ଆସିବାର ଅଛନ୍ତି, ତା ସହିତ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦର ସମସ୍ତ ଉପମୁଖ୍ୟମନ୍ତ୍ରୀ ସମସ୍ତେ ଆସିବା ପାଇଁକି, ବିରୋଧୀ ଦଳର ନେତୃତ୍ୱ ଏବଂ ସବୁ ରାଜନୈତିକ ଦଳର ନେତୃତ୍ୱମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ ଏ ଅବସରରେ। ଏବଂ ସମସ୍ତଙ୍କର ସହଯୋଗ କାମନା ମଧ୍ୟ କରୁଛୁ। ସମସ୍ତେ କେମିତି ଏଥିରେ ଯୋଡ଼ି ହେବେ, ସହଯୋଗ କରିବେ ଏବଂ ପ୍ରଭୁଙ୍କ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ରୀତିନୀତି, ତାଙ୍କର ଯେଉଁ ସଂସ୍କୃତି ପରମ୍ପରାକୁ ପ୍ରଚାର ପ୍ରସାର କରିବାରେ ସମସ୍ତେ ସହାୟକ ହେବେ। ଏହି ଭାବନାରେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ ଏବଂ ଆମେ ପ୍ରୟାସ ଜାରି ରଖିଛୁ ସମସ୍ତଙ୍କୁ ଯୋଡ଼ିବା ପାଇଁ। ନିଶ୍ଚିତ ରୂପେ କାର୍ଯ୍ୟକ୍ରମକୁ ସମସ୍ତେ ମିଶି ଆମେ ସଫଳ କରିବୁ।